ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ହେଲିକପ୍ଟରରେ ଆକାଶମାର୍ଗରୁ କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ବନ୍ୟାଞ୍ଚଳର ସ୍ଥିତି ଦେଖିଛନ୍ତି। ଏହାପରେ କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କ ସହିତ ବୈଠକରେ ଆଲୋଚନା କରିଛନ୍ତି। ବନ୍ୟାରେ କ୍ଷୟକ୍ଷତି ହୋଇଥିବା ଫସଲ, ରାସ୍ତାଘାଟ, ଗୃହ, ବ୍ରିଜ୍, ଗୃହପାଳିତ ପ୍ରାଣୀ ଆଦିଙ୍କ ସମ୍ବନ୍ଧରେ ସପ୍ତାହକ ମଧ୍ୟରେ ରିପୋର୍ଟ ପ୍ରଦାନ ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହକ ପର୍ଯ୍ୟନ୍ତ ସମ୍ପୃକ୍ତ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଦିଆଯାଇଛି। ତିନି ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ବନ୍ୟାଞ୍ଚଳରେ ବିପନ୍ନଙ୍କ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଯେଉଁ ହିସାବରେ ଆମେ ଭାବୁଥିଲୁ କି ବହୁତ କ୍ଷତି ହେବ, ସେମିତି କିଛି ହେଇନାହିଁ। ଆମେ କ୍ଷୟକ୍ଷତି ଆକଳନ କରିବା ପାଇଁ କହି ଆସୁଛୁ, 7 ଦିନ ଭିତରେ ସେମାନେ କ୍ଷୟକ୍ଷତି ଆକଳନ ଦେବେ। ଦେଲେ ତାକୁ ଆଜ୍ ପର୍ ଦି ନର୍ମସ୍ ଯାହା ତାଙ୍କୁ ଦେବା କଥା ସେ ଲୋକମାନଙ୍କୁ ସବୁ ଦିଆଯିବ। ରିଲିଫ୍ କ୍ୟାମ୍ପ ସବୁ ଯାହା ଚାଲିଥିଲା ସେଗୁଡ଼ାକ ସବୁ ନର୍ମାଲ୍ ଅଛି, ଲୋକ ଏବେ ଗାଁକୁ ଫେରି ଆସିଲେଣି।
କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼, ଥୁଆମୂଳ, ରାମପୁର ଦୁଇଟା ବ୍ଲକ ଭୟାବହ କ୍ଷତି ହେଇଛି। ଜୁନାଗଡ଼ ଏବଂ କଲମପୁର ବ୍ଲକରେ ବି କ୍ଷତି ଘଟିଛି। ନବରଙ୍ଗପୁରରେ ବି ଭୟାବହ କ୍ଷୟକ୍ଷତି ହେଇଛି। ତ ତାକୁ ସରକାର ଅନୁଧ୍ୟାନ କରୁଛନ୍ତି।